Like, share, Subscribe କରିବାକୁ ଜମା ବି ଭୁଲିବେନି।
Good morning students. ଆଜି ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା। ତ ତ୍ରିକୋଣମିତି ପଢ଼ିବା ଆଗରୁ ଫାଷ୍ଟ ଆମେ ଜାଣିବା ହିଷ୍ଟ୍ରି, ତାର ଇତିହାସ କ'ଣ। ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ। ଆଜିକାଲି ତୁମର SA 1, SA 2 ଯେଉଁ ହେଉଛି କି FA 1, FA 2, FA 3, FA 4, ଏସବୁ ତୁମର ଏଇ ଟାଇପ୍ର କ୍ୱଶ୍ଚିନ୍ ଆସିପାରେ। ସର୍ଟ କ୍ୱଶ୍ଚିନ୍ ଯେହେତୁ ଆସୁଛି ତୁମର ମଲ୍ଟିପୁଲ୍ ଚଏସ୍, ସେଥିରେ ଏମିତି କ୍ୱଶ୍ଚିନ୍ ବି ଆସିପାରେ। ହିଷ୍ଟ୍ରି ଯେମିତି ଜ୍ୟାମିତିରେ ତୁମେ ଫେସ୍ କରୁଥିଲ ପୂର୍ବରୁ, ସେଭଳିଆ ତୁମର ତ୍ରିକୋଣମିତିରେ ସେମିତି କିଛି କ୍ୱଶ୍ଚିନ୍ ଆସିବ। ଲାଇକ୍ ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ, ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ, ଏଇ ଟାଇପ୍ର କ୍ୱଶ୍ଚିନ୍ ଆସିବ। ତ ଫାଷ୍ଟ ଆମେ ଜାଣିବା ତ୍ରିକୋଣମିତିର ଆବିଷ୍କାରକ କିଏ। ତାହେଲେ ତ୍ରିକୋଣମିତିର ଆବିଷ୍କାରକ କିଏ? ଗ୍ରୀକ୍ ଜ୍ୟୋତିର୍ବିଦ ହିପକ୍ରସ୍ ହେଲା, ହିପାର୍କସ୍। ଦେନ୍ ତ୍ରିକୋଣମିତିର ଗ୍ରନ୍ଥ କିଏ ରଚନା କରିଥିଲେ? ବାର୍ଥଲମସ୍। ଓକେ, ତୁମର ନବମ ଶ୍ରେଣୀର ବହିରେ ଅଛି ମଧ୍ୟ ଏଗୁଡ଼ା, ତୁମେ ଟିକେ ଭଲକି ଦେଖିଦେବ ହେଲା। ତାହେଲେ ଆମେ ବର୍ତ୍ତମାନ ଫଣ୍ଡାମେଣ୍ଟାଲକୁ ଆସିବା। ଫାଷ୍ଟ ଦେଖିବା ତ୍ରିକୋଣମିତିକ ଅନୁପାତ କ'ଣ। ତ୍ରିକୋଣମିତିକ ଅନୁପାତ ତାହେଲେ ଆମେ ସବୁବେଳେ ମନେ ରଖିବା, ଆମେ ଯେତେବେଳେ ବି ତ୍ରିକୋଣମିତି କରୁଛୁ ଏଟା କେଉଁ ପ୍ରକାର ତ୍ରିଭୁଜ ଉପରେ ଆପ୍ଲାଏ ହୁଏ। ଏଟା କେବଳ ସମକୋଣୀ ତ୍ରିଭୁଜ ଉପରେ ହିଁ ଆପ୍ଲାଏ କରିପାରୁ ଆମେ। କେଉଁ ତ୍ରିଭୁଜ ଉପରେ? ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ କେଉଁ ତ୍ରିଭୁଜ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେବ, ଅନ୍ୟ ଦୁଇଟି କୋଣ ଅଟୋମେଟିକାଲି କ'ଣ ହେବ? ସୂକ୍ଷ୍ମ କୋଣ। ତାହେଲେ ଗୋଟେ କୋଣ ସମକୋଣ ହେଲେ ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ। ଆଉ ଆମେ ଜାଣିଛୁ ପିଥାଗୋରାସଙ୍କ ନିୟମ ଜାଣିଛୁ, h square equal to p square plus b square, h equal to b square plus b square root over। ଏଟା ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛୁ ଏଟା। Okay, thank you. Then h କ'ଣ, p କ'ଣ, b କ'ଣ, ଏଟା ସମସ୍ତେ ଜାଣିଛେ। H କ'ଣ? କର୍ଣ୍ଣ। P କ'ଣ? କ'ଣ? ଉଚ୍ଚତା। B ଭୂମି। ସେଭଳିଆ କର୍ଣ୍ଣଟା କୋଉଠି ଥାଏ? ସମକୋଣର ସମ୍ମୁଖୀନ। ଆଉ ବାକି ଦୁଇଟି ଉଚ୍ଚତା ଭୂମି ତ ସବୁ ଜାଣିଛ। ଭୂମି ମାନେ ଯେଉଁଟା ସଂଲଗ୍ନ ହେଇକି ତଳେ ଥିବ, ଯେଉଁଟା ଉଚ୍ଚତା ମାନେ ଯେଉଁଟା ଉଚ୍ଚତା ଥିବ ଭୂମି ପ୍ରତି ଉଚ୍ଚତା, ଯିଏ ଲମ୍ବ ଅଙ୍କନ ହେଇଥିବ ସେଇଟା ହେଲା ଉଚ୍ଚତା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ କ'ଣ କ'ଣ ଅଛି? ତ୍ରିକୋଣମିତିରେ 6ଟି ଅନୁପାତ ୟୁଜ୍ ହୁଏ। କ'ଣ? Sine, cosine, excuse me, cotangent, secant, okay, cosecant. Then ସାଇନ୍କୁ ଆମେ ସର୍ଟକଟ୍ ଲେଖାଯାଏ ସାଇନ୍, କୋସାଇନ୍କୁ କସ୍, ଟାଞ୍ଜେଣ୍ଟକୁ ଟ୍ୟାନ୍, କୋଟାଞ୍ଜେଣ୍ଟକୁ କଟ୍, ସେକାଣ୍ଟକୁ ସେକ୍, କୋସେକାଣ୍ଟକୁ କୋସେକ୍। ତାହେଲେ କେତେଟା? 6ଟା ଟ୍ରିଗୋନୋମେଟ୍ରିକ୍ ରେସିଓ ଅଛି, ମାନେ ତ୍ରିକୋଣମିତିକ ଅନୁପାତ। ତୁମେ ଏବେରୁ ଇଂଲିଶ ଟର୍ମ ସହିତ ଟିକେ ଟିକେ ଏକ୍ୱେଣ୍ଟେଡ଼ ହୁଅ, କାହିଁକିନା ତୁମେ ଏବେ 9 କ୍ଲାସ୍ ଅଛ, 10 କ୍ଲାସ୍ ହେବ, ଦେନ୍ +2 ହେବ, ତୁମକୁ ଇଂଲିଶ ଟର୍ମ ସହିତ ଟିକେ ଏକ୍ୱେଣ୍ଟେଡ଼ ହେଲେ ଫ୍ୟୁଚରରେ ଇଜି ହେବ ପାଠଟା କେସ୍ କରିବା ପାଇଁ ହେଲା। ଦେନ୍ ଦେଖିବା ତ୍ରିକୋଣମିତିକ ଅନୁପାତ ମାନଙ୍କରେ ଏ ତ୍ରିଭୁଜ ସହିତ କ'ଣ ସମ୍ପର୍କ ଅଛି। ହେଲା ତ ପିଲାମାନେ? ଦେଖ, ସାଇନ୍ ଥିଟା ମାନେ କୋଉଟା? ଏଇ କୋଣଟା, ଏଇଟା ଥିଟା ଅଛି ନା, ତାହେଲେ ସାଇନ୍ ଥିଟା କୋଉଟା? ଏଇଟା। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ସ ଟୁ କେତେ? ଏଇଟା କ'ଣ? ଉଚ୍ଚତା, ଏଇଟା ଭୂମି, ଉଚ୍ଚତା ବାଇ ଭୂମି। ତାହେଲେ ପି ବାଇ ସରି ଉଚ୍ଚତା ବାଇ କର୍ଣ୍ଣ, ସରି ଉଚ୍ଚତା ବାଇ କର୍ଣ୍ଣ, ତାହେଲେ ପି ବାଇ ଏଚ୍। ଯଦି ସେଟା କସ୍ ଥିଟା ହେଇଯିବ କ'ଣ ହବ? ବି ବାଇ ଏଚ୍ ମାନେ ଭୂମି ବାଇ କର୍ଣ୍ଣ। ଓକେ, ଯଦି ଟାନ୍ ଥିଟା ହେବ ପି ବାଇ ବି ମାନେ ଲମ୍ବ ବାଇ ଭୂମି। ତାହେଲେ କଟ୍ ଥିଟା ହେଲେ ସେଟା ଉଲ୍ଟିଯିବ, B by P, sec theta ହେଲେ H by P, cosec theta ହେଲେ ଏଚ୍ ବାଇ ପି। ଏଗୁଡ଼ା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଏସବୁ ମନେ ରଖିବାକୁ ତୁମକୁ ପଡ଼ିବ। ଆଜି ଆମେ କ'ଣ କରିବୁ ନା, ଯେତିକି ବେସିକ୍ସ ରହିଲା, ଯେତିକି ଫର୍ମୁଲା ରହିଲା ତ୍ରିକୋଣମିତିର, ସେଗୁଡ଼ା କେମିତି ଫର୍ମୁଲା ଗୁଡ଼ା କ୍ରିଏଟ୍ ହେଇଛି ସେ ବିଷୟରେ ଆମେ ପଢ଼ିବା। ନେକ୍ସଟ କ୍ଲାସ୍କୁ ଆମେ ଏକ୍ଜାମ୍ପଲ୍ କରିବା, ନେକ୍ସଟ ଯେତିକି ତୁମର ଅନୁଶୀଳନ ରହିଛି, one by one, one by one methods କରିବା ଏବଂ ମୁଁ ତୁମକୁ ଟାସ୍କ ଦେବି। ନେକ୍ସଟ ତୁମେ ଟାସ୍କର ଆନ୍ସର୍ କ'ଣ ହେଲା କମେଣ୍ଟସରେ ଜଣାଇବ ଏବଂ ମୋ ପର୍ସନାଲ୍ ନମ୍ବରରେ ମେସେଜ୍ କରିବ। Okay, thank you. Next ଆମେ ପଢ଼ିବା କ'ଣ? ସେଇ ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ହେଲା, ତାଙ୍କମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଓକେ, ତ ଫାର୍ଷ୍ଟ ସମ୍ପର୍କ କ'ଣ? ବ୍ୟୁତ୍କ୍ରମ ସମ୍ପର୍କ। କ'ଣ? ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ବ୍ୟୁତ୍କ୍ରମ ସମ୍ପର୍କ କେଉଁ ଅନୁପାତରେ, କେଉଁ ତ୍ରିକୋଣମିତି ଅନୁପାତ ସହିତ କାହାର ବ୍ୟୁତ୍କ୍ରମ ସମ୍ପର୍କ ଅଛି ସେ ବିଷୟରେ ଜାଣିବା। ତ ସେଟା କେମିତି କ୍ରିଏଟ୍ ହେଲା ସେଟା ବି ଜାଣିବା। ତ ଏକର୍ଡ଼ିଂ ଟୁ ରୁଲ୍ ଅଛି କ'ଣ? Sine theta into cosec theta, ମାନେ ସାଇନ୍ ଥିଟାର କସେକ୍ ଥିଟା ସହିତ ବ୍ୟୁତ୍କ୍ରମ ସମ୍ପର୍କ ଅଛି। ତାହେଲେ କେତେ ହେବ ଦେଖିବା ବର୍ତ୍ତମାନ। ସାଇନ୍ ଥିଟା କେତେ? P by h into cosec theta କେତେ? H Bai P। ତାହେଲେ କେତେ ହେବ? 1 ହେଲା କି ନାହିଁ? ତାହେଲେ sine theta into cosec theta equals to 1। ତାହେଲେ ସାଇନ୍ ଥିଟାର କସେକ୍ ଥିଟା ସହିତ କେଉଁ ସମ୍ପର୍କ ରହିଲା? ବ୍ୟୁତ୍କ୍ରମ ସମ୍ପର୍କ। ଦେନ୍ ଦେଖିବା କ'ଣ? କସ୍ ଥିଟା ଆଉ କିଏ ରହିଲା? Tan theta. ତାହେଲେ କସ୍ ଥିଟାର କାହା ସହିତ ବ୍ୟୁତ୍କ୍ରମ ସମ୍ପର୍କ ଅଛି? ଟେନ୍ ଥିଟାର କାହାର ବ୍ୟୁତ୍କ୍ରମ ସମ୍ପର୍କ ଅଛି ଦେଖିବା। ତାହେଲେ କସ୍ ଥିଟାର କାହା ସହିତ ବ୍ୟୁତ୍କ୍ରମ ସମ୍ପର୍କ ଅଛି? ସେକ୍ ଥିଟା ସହିତ। କଟ୍ ଆଉ କଟ୍ ଥିଟା କାହା ସହିତ? ଟେନ୍ ଥିଟା ସହିତ। ତାହେଲେ କସ୍ ଥିଟା କେତେ? B by h into sec theta କେତେ? H Bai ବି। ତାହେଲେ କେତେ ହେଲା? 1। ଠିକ୍ ସେଇଭଳିଆ P by B into B by P equals to 1 ହେଲା। ତାହେଲେ ଏଇଟା ଥିଲା କ'ଣ? ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ ଜାଣିଲୁ ଆମେ। ତାହେଲେ ଯଦି sine theta into cosec theta equals to 1 ହୁଏ, ହେଲା, sine theta equal cos theta equal to 1, ତାହେଲେ ସାଇନ୍ ଥିଟାଟା କେତେ ହେବ? 1 ବାଇ କସେକ୍ ଥିଟା, ଠିକ୍ ନା ଭୁଲ? କସେକ୍ ଥିଟା ଏପରେ ଗଲେ ଡିଭାଇଡ଼ ହେଇଯିବ। ତାହେଲେ କସେକ୍ ଥିଟା କେତେ ହେବ? 1 ବାଇ ସାଇନ୍ ଥିଟା। ସେଇଭଳିଆ କସ୍ ଥିଟାଟା କେତେ ହେବ? 1 by sec theta. Sec theta କେତେ? 1 ବାଇ କସ୍ ଥିଟା, ଠିକ୍ ନା ଭୁଲ? ସେଇଭଳିଆ ଟାନ୍ ଥିଟା କେତେ ହେବ? 1 ବାଇ କଟ୍ ଥିଟା। ଆଉ କଟ୍ ଥିଟା କେତେ ହେବ? 1 ବାଇ ଟେନ୍ ଥିଟା। ଏଇଟା ବି ସୂତ୍ର। ତାହେଲେ କେତେ ଗୁଡ଼ା ଫର୍ମୁଲା ଆସିଲା ଦେଖ। ତ୍ରିକୋଣମିତି ମାନେ ତୁମର କେବଳ ସୂତ୍ର ହିଁ ସୂତ୍ର। ତୁମକୁ ସମସ୍ତ ସୂତ୍ର ଗୁଡ଼ାକୁ ଭଲ ଭାବରେ ମନେ କରି ରଖିବାକୁ ପଡ଼ିବ, ନହେଲେ ବହୁତ ହଇରାଣ ହେବ ଛୁଆମାନେ, ହେଲା। ତାହେଲେ ଆମେ ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ ଜାଣିଲୁ, ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଲୁ, ଠିକ୍ ନା ଭୁଲ? ବର୍ତ୍ତମାନ ଗୋଟେ ସମ୍ପର୍କ ଗଲା ବ୍ୟୁତ୍କ୍ରମ ସମ୍ପର୍କ। ନେକ୍ସଟ ଦେଖିବା ଆଉ କ'ଣ ସମ୍ପର୍କ ଅଛି ତ୍ରିକୋଣମିତିର, ହେଲା। ନେକ୍ସଟ ରହିଲା କ'ଣ ତୁମର? ବର୍ଗ ସମ୍ପର୍କ। କ'ଣ ପିଲାମାନେ? ବର୍ଗ ସମ୍ପର୍କ ବା ସ୍କୋୟାର ରିଲେସନ୍। ନେକ୍ସଟ ଆମେ PDF ମଧ୍ୟ ସେୟାର କରିଦେବୁ, ହେଲା, ଯାହା ଯାହା ଆମେ ପଢ଼ଉଛୁ, ଯାହାଫଳରେ କି ତୁମକୁ ଆଉ ଟିକେ ଇଜି ହେଇଯିବ ପଢ଼ିବାଟା, ହେଲା। ବର୍ତ୍ତମାନ ଦେଖିବା, ଯଦି ଆମେ ଜାଣିଛ କ'ଣ ଥିଟା ନେଉଥିଲୁ, ଥିଟା, ଠିକ୍ ନା ଭୁଲ? କୋଣର ପରିମାଣ ଥିଟା ନେଉଥିଲୁ, ତାହେଲେ କୋଣ ପରିମାଣ ସବୁ କ'ଣ ଡିଗ୍ରୀରେ ରହେ, ଠିକ୍ ନା ଭୁଲ? ଡିଗ୍ରୀରେ ରହେ। ତାହେଲେ ଥିଟାଟାକୁ ଆମେ ଥିଟା ଡିଗ୍ରୀ ଲେଖିବା, କିନ୍ତୁ ତ୍ରିକୋଣମିତିରେ ଥିଟା ଡିଗ୍ରୀ ଲେଖିବାର କୌଣସି ଆବଶ୍ୟକତା ନଥାଏ, କେବଳ ଥିଟା ଲେଖିଦେଲେ ଚଳିବ। କ'ଣ? Theta degree no need. Okay, ତାହେଲେ ଆମେ ଦେଖିବା ଧର sine theta into sine theta ହେଲା, ତାହେଲେ କେତେ ହେବ? Sine square theta. ତାହେଲେ ଆମେ କେମିତି ଲେଖିଥାନ୍ତେ? ନର୍ମାଲି ଏମିତି ଲେଖିଥାନ୍ତେ, କିନ୍ତୁ ଏମିତି ଲେଖିବା ନାହିଁ। କେମିତି ଲେଖିବା? It is wrong and sine square theta, it is right, ଏମିତି ଲେଖିବା, ହେଲା। ତାହେଲେ ବର୍ତ୍ତମାନ ଦେଖିବା କ'ଣ ବର୍ଗ ସମ୍ପର୍କ ବିଷୟରେ। ତାହେଲେ କାହାର କାହା ସହିତ ବର୍ଗ ସମ୍ପର୍କ ଅଛି ସେଇଟା ଦେଖିବା। ତାହେଲେ କାହାର କାହା ସହିତ ବର୍ଗ ସମ୍ପର୍କ ଅଛି ଆରମ୍ଭ କରିବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଦେଖିବା କ'ଣ ସାଇନ୍ ସ୍କୋୟାର ଥିଟା, ଆଉ କିଏ ରହିଲା କ'ଣ ଏଟା କସେକ୍ ସ୍କୋୟାର ଥିଟା। ତାହେଲେ ସାଇନ୍ ସ୍କୋୟାର ଥିଟାର କାହା ସହିତ ବର୍ଗ ସମ୍ପର୍କ ଅଛି? କସ୍ ସହିତ, ମାନେ cos square theta equals to କେତେ? 1। ଏଟା କେମିତି ହେଲା ଆମେ ପ୍ରୁଭ୍ କରିକି ଦେଖେଇବା। ହେଲା, ସେକ୍ର ଟାନ୍ ସହିତ କସେକ୍ର କୋଟ୍ ସ୍କୋୟାର ଥିଟା ସହିତ ସମ୍ପର୍କ ଅଛି। ହେଲା, ଏଟା କେମିତି ହେଉଛି ସେଇଟା ଆମେ ବର୍ତ୍ତମାନ ଦେଖିବା। Let's see, sine square theta first ଆମେ ପ୍ରୁଭ୍ କରିବା ଏଇଟା। ହେଲା, ତାହେଲେ ସାଇନ୍ ସ୍କୋୟାର ଥିଟା କେତେ? ପି ବାଇ ବି, ତାହେଲେ P by H ର ସ୍କୋୟାର ପ୍ଲସ୍ କସ୍ଟା କେତେ? ବି ବାଇ ଏଚ୍ ର ହୋଲ୍ ସ୍କୋୟାର। ତାହେଲେ ଦେଖିବା କେତେ, ତାହେଲେ P square by H square plus B square by H square, ଠିକ୍ ନା ଭୁଲ? ତାହେଲେ ଲସାଗୁ ନିଜେ ଏଚ୍ ସ୍କୋୟାର ସ୍କୋୟାର ଏଚ୍ ସ୍କୋୟାର, ତାହେଲେ କେତେ ରହିବ? P square plus B square। ତାହେଲେ କେତେ ହେଲା? P square plus B square କେତେ? H square। କେମିତି? ପିଥାଗୋରାସ ରୁଲ୍। ହେଲା, ତାହେଲେ h square by h square କଟିଗଲା, କେତେ ହେବ? 1। ଦେଖ ଆମର 1 ହେଇଛି ନା? 1 ହେଇଛି। ହେଲା, ସେଇଭଳିଆ ଏକା ବି ସେମିତି କରିପାରିବା ଆମେ। ଗୋଟେ କରିଦେଉଛି, ନେକ୍ସଟଟା ତୁମ ପାଇଁ ଟାସ୍କ, ତୁମେ ସେଟା କରିବ, ହେଲା, ସଲ୍ଭ କରିବ। Sec square theta minus tan square theta equals to 1। ତାହେଲେ ସେକ୍ସ କେତେ? ସେକ୍ କେତେ? ସେକ୍ର ପରିମାଣ କେତେ? ସେକ୍ ଥିଟାର ପରିମାଣ ହେଉଛି ଏଚ୍ ବାଇ ବି, ମାନେ h square by b square minus ଟେନ୍ଟା କେତେ? ପି ବାଇ ବି, ମାନେ p square by b square। ତାର କେତେ ହେଲା? ଏଚ୍ ସ୍କୋୟାର ସ୍କୋୟାର ହେଲା ପି ସ୍କୋୟାର ଇକ୍ୱାଲ୍ ଟୁ, ଏଟା ପି ସ୍କୋୟାର କେମିତି ହେଲା? Pythagoras rule, h square minus p square equal to b square। ହେଲା, ତାହେଲେ କଟିଗଲେ କେତେ ହେବ? 1। ପ୍ରୁଫ୍ ହେଲା ନା? ତୁମ ପାଇଁ କାମ, ତୁମେ ମୋତେ ଏଇଟା ଲେଖେଇବ କରିକି, ହେଲା ତ? ଏଇଟା ପ୍ରୁଭ୍ କରିବ cosec square theta minus cot square theta equals to 1। ହେଲା ତ? ନେକ୍ସଟ ଦେଖିବା କ'ଣ ଏଇ ଯେଉଁ ଫର୍ମୁଲାରୁ ଆଉ କ'ଣ ବାହାରି ପାରିବ। ତାହେଲେ ଆମେ କ'ଣ ଦେଖିଲେ? Sine square theta plus cos square theta equals to 1। ତାହେଲେ ସାଇନ୍ ସ୍କୋୟାର ଥିଟା କେତେ ହେବ? କସ୍ ସ୍କୋୟାର ଥିଟା ପରେ ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 1 minus cos square theta, ଠିକ୍ ନା ଭୁଲ? ହେଇଗଲା। ସେଇଭଳିଆ କସ୍ ସ୍କୋୟାର ଥିଟା ହେଲେ କେତେ ହେବ? 1 minus sine square theta, ହେଲା କି ନାହିଁ? ବାସ୍। ତାହେଲେ ସେକେଣ୍ଡ ଦେଖିବା କ'ଣ? ସେକ୍ ସ୍କୋୟାର ଥିଟା କେତେ ହେବ? 1 plus tan square theta। କାହିଁକି ହେଲା ନା ଟେନ୍ଟା ଏପରି ଗଲେ ପ୍ଲସ୍ ହେଇଯିବ, ସେକ୍ ସ୍କୋୟାର ଥିଟା ଏପଟେ ରହିଲା, ଟେନ୍ ସ୍କୋୟାର ଥିଟା ଏପଟେ ଗଲେ ପ୍ଲସ୍ ହେଇଯିବ, 1 plus tan square theta, 1 plus tan square theta ହେଲା। ଠିକ୍। ବର୍ତ୍ତମାନ ଦେଖିବା ଟେନ୍ ସ୍କୋୟାର ଥିଟା କେତେ ହେବ। ତାହେଲେ ଟେନ୍ ସ୍କୋୟାର ଥିଟା ଯଦି ଏପଟେ ରହିଲା, ସେକ୍ଟା ଏପଟେ ଗଲେ ୱାନ୍ଟା ଏପଟେ ଗଲେ ମାଇନସ୍ ହେଇଯିବ, ତାହେଲେ କେତେ ହେବ? Sec square theta minus 1 ହେଲା। ନେକ୍ସଟ ସେମିତି ଦେଖିବା କସେକ୍ଟା। ତାହେଲେ cosec square theta equal to କେତେ ହେବ? 1 plus cot square theta ହେଲା। ଆଉ କଟ୍ ସ୍କୋୟାର ଥିଟା କେତେ ହେବ? Cosec square theta minus 1 ହେଲା ତ? ଏଇ ସୂତ୍ରରୁ ଏଗୁଡ଼ା ଡିରାଇଭ୍ ହେଲା। ପୂର୍ବରୁ ଆମେ ଦେଖିଥିଲୁ ବର୍ଗ ଭାଗ ସରି ବ୍ୟୁତ୍କ୍ରମ ସମ୍ପର୍କ କେମିତି ଡିରାଇଭ୍ ହେଇଥିଲା, ହେଲା ତ? ବର୍ତ୍ତମାନ ଦେଖିବା କ'ଣ ଭାଗକ୍ରିୟା ସମ୍ପର୍କ ବା କୋସେଣ୍ଟ ରିଲେସନ୍, ହେଲା ତ? ତାହେଲେ ଟେନ୍ ଥିଟାର କାହା ସହିତ ଭାଗକ୍ରିୟା ସମ୍ପର୍କ ଅଛି? Sine theta by cos theta। କେମିତି ହେଲା ବର୍ତ୍ତମାନ ଦେଖିବା। ସାଇନ୍ କେତେ? ପି ବାଇ ଏଚ୍। କସ୍ କେତେ? ବି ବାଇ ଏଚ୍। ଏଟା ଡିଭାଇଡ଼ ହେଇକି ଅଛି, ତାହେଲେ ଏଟା ପି ବାଇ ଏଚ୍ ଇଣ୍ଟୁ ଏନ୍ ଗୁଣ ହେଇଛି କ'ଣ ଉଲ୍ଟିଯିବ, ଏଚ୍ ବାଇ ବି କଟିଗଲେ କେତେ ହେଲା? ପି ବାଇ ବି। ଆମେ ଜାଣିଛେ ପି ବାଇ ବି କେତେ? ଟାନ୍ ଥିଟା। ତାହେଲେ ପ୍ରୁଫ୍ ହେଲା କି ନାହିଁ? ହେଲା। ସେଇଭଳିଆ କଟ୍ ଥିଟା କେତେ ହେବ? ଟାନ୍ ଉଲ୍ଟାଟା କଟ୍ ଆମେ ଜାଣିଛୁ। ତା ପି ବାଇ ବି ଉଲ୍ଟା କ'ଣ? ବି ବାଇ ବି ମାନେ କ'ଣ? ଏଇଟା ଉଲ୍ଟିଯିବ ମାନେ କ'ଣ? Cos theta by sine theta। ସେଇଭଳିଆ ଆମେ ପ୍ରୁଭ୍ କରିବା ଓଡ଼ିଆ କଲେ b by h divide by p by h। ଓଟା ହେଲେ ବି ବାଇ ଏଚ୍ ଗୁଣ ଉଲ୍ଟି ଗଲେ କ'ଣ ହେବ? H by p, b by p equals to କେତେ? Cot theta.
ତାହେଲେ ଆଜି ଆମେ କ'ଣ ଜାଣିଲୁ? ତ୍ରିକୋଣମିତି, ତ୍ରିକୋଣମିତିର ଆବିଷ୍କାର, ଆଉ କିଛି କିଛି ସୂତ୍ର, ତ୍ରିକୋଣମିତିର ସୂତ୍ର, ପିଥାଗୋରାସ ସୂତ୍ର, ତ୍ରିକୋଣମିତି ଅନୁପାତ ମଧ୍ୟର ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ।